ଭାଇ, ଆପଣଙ୍କର ଆଉ ଗୋଟେ ସିନେମା ସିଏ ଥିଲା ଧଉଳି ଏକ୍ସପ୍ରେସ ଏବଂ ଧଉଳି ଏକ୍ସପ୍ରେସ ବହୁତ ଲୋକଙ୍କର ଗୋଟେ ଦାବି ରହୁଛି ଧଉଳି ଏକ୍ସପ୍ରେସର ପାର୍ଟ 2 ହଉ, କାରଣ ଆପଣଙ୍କ ଅଭିନୟ ସେଠି ପଚା ଭାଇ ଯେ କରିଥିଲେ ଆମର ହରିହର, ନିଖୁଣ ଅଭିନୟ ଥିଲା। କ'ଣ କହିବେ ସିନେମାକୁ ନେଇ?
ଧଉଳି ଏକ୍ସପ୍ରେସ, ସମରେଶ ଯିଏ ମୋ ସାନ ଭାଇ, ସିଏ ସେ ସିନେମାର ପ୍ରଡ୍ୟୁସର, ଆଉ ଚିତ୍ତରଞ୍ଜନ ତ୍ରିପାଠୀ ଏନ୍ଏସ୍ଡିର, ସିଏ ଡିରେକ୍ଟର, ସିଏ ରାଇଟର, ସିଏ ମ୍ୟୁଜିକ୍ ଡିରେକ୍ଟର। ସେ ସିନେମାଟି ଓଡ଼ିଶାରେ ନିଛକ କାହାଣୀ, ମାନେ କୌଣସି ଡୁପ୍ଲିକେଟ୍, ମାନେ ରିମେକ୍ ଷ୍ଟୋରି ନୁହଁ। ବହୁତ ଭଲ ସିନେମା, ବହୁତ ଭଲ ହେଇଥିଲା, ମ୍ୟୁଜିକ୍ ବହୁତ ଭଲ ହେଇଥିଲା। ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇନା ଭିଲେନ୍ କରୁଥିଲେ। ଆମେ ତିନି ସାଙ୍ଗ ହେଇଥିଲୁ, ମୁଁ ଗୋଟେ କଲେକ୍ଟର କ୍ୟାରେକ୍ଟର ପ୍ଲେ କରୁଥିଲି। ସିନେମା ତ ବହୁତ ଭଲ ହେଇଛି। ଲୋକମାନେ ବି ଚାହୁଁଛନ୍ତି ଏଟା ପାର୍ଟ 2 ହେବା ପାଇଁ। ସମରେଶ ବୋଧେ ପ୍ଲାନିଂ କରୁଛି, ମୁଁ ଖବର ପାଉଛି, ହେଇପାରେ।
ସେ ବୋଧେ କହୁଥିଲେ ବହୁତ ଜଲ୍ଦି ପାର୍ଟ 2 ଆସିବ।
ହଁ, ସମରେଶ କରିବ, ନିଶ୍ଚିତ କରିବ।
ଆଜ୍ଞା। ଭାଇ, ଆପଣ ଅନେକ ସାରା ଅଭିନେତାଙ୍କ ସହିତ ଅଭିନୟ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଛନ୍ତି, ବିଜୟ ମହାନ୍ତି, ମିହିର ଦାସ ଏବଂ ଆକାଶ, ଅନେକ ଅଭିନୟ ସହିତ କରିଛନ୍ତି। କିନ୍ତୁ କାହା ସହିତ ଅଭିନୟ କଲେ ଆପଣ ଟିକେ କମ୍ଫର୍ଟେବଲ ବେଶୀ ଲାଗେ?
ନାଇଁ, ପ୍ରତ୍ୟେକ ଅଭିନେତାଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ। ବିଜୟ ସାର୍ଙ୍କ ସହିତ ଅଭିନୟ କଲେ ବି ଭଲ ଲାଗେ, ମିହିର ଭାଇଙ୍କ ସହିତ ଅଭିନୟ କଲେ ଭଲ ଲାଗେ, ମୁନା ଭାଇଙ୍କ ସହିତ ଅଭିନୟ କଲେ ଭଲ ଲାଗେ, ସମରେଶ ସହିତ କଲେ ଭଲ ଲାଗେ।
କାହା ସହିତ ଆପଣ ଟିକେ ଶିଖିବା ପାଇଁ ମିଳେ, ଟିକେ ଭଲ ଲାଗେ, ହଁ ମୁଁ ୟାଙ୍କ ଜୋନରେ ପୁରା ଫିଟ୍?
ବିଜୟ ମହାନ୍ତିଙ୍କଠାରୁ ବହୁତ ଶିକ୍ଷା ମିଳିଛି, ମିହିର ଭାଇଙ୍କଠୁ ବହୁତ ଶିକ୍ଷା ମିଳିଛି, ଅଶ୍ରୁମୋଚନ ମହାନ୍ତି ତାଙ୍କଠୁ ବହୁତ ଶିକ୍ଷା ମିଳିଛି, ମୁନା ଭାଇନା, ସିଦ୍ଧାନ୍ତ ମହାପାତ୍ର ବହୁତ ଶିକ୍ଷା ମିଳିଛି। କଳାକାର ତ ପ୍ରତ୍ୟେକ ଦିନ ଶିଖେ, ଯେପର୍ଯ୍ୟନ୍ତ କଳାକାର ବଞ୍ଚିଛି ଶିଖିବ, ଶିଖୁଥିବ ଆଉ ଅଭିନୟ କରୁଥିବ।
ଭାଇ, ଆପଣ ଶ୍ରେଷ୍ଠ ଚଳିତ ବହୁତ ଫିଲ୍ମରେ ଅଭିନୟ କରିଛନ୍ତି। ସୁନା ସଂସାର ହେଉ, ବୋଉ ହେଉ, ଧର୍ମର ହେବ ଜୟ, ଶାଶୁଘର ଚାଲିଯିବି, I love my India, ଧର୍ମର ହେବ ଜୟ, ଏମିତି ଅନେକ ସିନେମା କରିଛନ୍ତି। ଆପଣ କରିଥିବା ଶ୍ରେଷ୍ଠ ସିନେମା ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ସିନେମା କେଉଁଠି, ଯେଉଁଟାକି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ଧଉଳି ଏକ୍ସପ୍ରେସ।
ଫାଷ୍ଟ ରହିବ।
ପ୍ରଥମେ ଧଉଳି ଏକ୍ସପ୍ରେସ, ଶାଶୁଘର ଚାଲିଯିବି, ନେଗେଟିଭରେ ଧର୍ମର ଜୟ। ଆଉ ଗୋଟେ ଫିଲ୍ମ କରିଥିଲି, କିନ୍ନର କ୍ୟାରେକ୍ଟର କରିଥିଲି ମୁଁ, ମୋ ଦିଲ କହେ ଇଲୁ ଇଲୁ। ସେ ଚରିତ୍ର ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ମହାଯୁଗର ବଣ୍ଟି, ଇଟିଭିର ପୁଣ୍ୟଦୟା, ଏମିତି ସିରିଏଲ ସିନେମାରେ ବହୁତ ଆତ୍ମସନ୍ତୋଷ।